ସକାଳ ଏବଂ ସନ୍ଧ୍ୟାର ଜଳଖିଆ ରୋଟି ପରଟାକୁ ଖାଇ ଖାଇ ବୋର୍ ହେଉଛନ୍ତି କି? ଯଦି ବୋର୍ ହେଉଛନ୍ତି, ତେବେ ଏଇ ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ, ଭଲ ଲାଗିବ ମଧ୍ୟ। ମୁଁ ଏହି ଜଳଖିଆକୁ ଚୁଡ଼ା, ଆଳୁ ସିଝା, ମୁଗ ଡାଲି ଏବଂ ଧଳା ରାଶି ଦେଇ ବନେଇଛି। ଏହି ଜଳଖିଆକୁ ଆମେ ଯଦି ବନେଇ ସାରିଲା ପରେ ଗରମ ଗରମ ଖାଉଛେ, ତେବେ ବହୁତ ଭଲ ଲାଗିଥାଏ। ଏବଂ ଏହାକୁ ଆମେ ଯଦି କିଛି ସସ୍ ବା ଚଟଣି ବା ଧନିଆ ଚଟଣି ଦେଇ ଖାଉଛେ, ତେବେ ଅଧିକ ଭଲ ଲାଗିଥାଏ। ଗରମ ଗରମ ଏଇ ଜଳଖିଆ ବହୁତ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ଥଣ୍ଡା ହେଲା ପରେ ତା'ର ସ୍ୱାଦ ଭଲ ଲାଗେ ନାହିଁ। ତେଣୁ ଗରମ ଗରମ ବନାନ୍ତୁ ଏବଂ ଖାଆନ୍ତୁ। ଏବଂ ଏହାକୁ ବନେଇ ସାରିଲା ପରେ ଆପଣ ଛୋଟ ପିଲାମାନଙ୍କୁ ମଧ୍ୟ ଏଥିରେ ଲଙ୍କାଗୁଣ୍ଡ ବ୍ୟବହାର ନ କରି ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଏବଂ ଅଫିସକୁ ଯାଉଥିବା ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ଜୟ ଜଗନ୍ନାଥ, ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଏବେ ଆମେ ସେଇ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଧ ଗିନା ଚୁଡ଼ାକୁ ଧୋଇ ବତୁରାଇ ରଖିଥିଲି। ଏବେ ସିଏ ଫୁଲି ଗୋଟେ ଗିନା ହେଇଯାଇଛି। ଏବେ ଆସନ୍ତୁ, ଆମେ ଗୋଟେ ବାଟିରେ ସେଇ ଚୁଡ଼ାକୁ ପକାଇ ନେବା। ପକାଇ ସାରିଲା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ରଖିଥିଲି, ସେଥିରେ ଦେଲି ଏବଂ ମୁଗ ଡାଲି ମଧ୍ୟ ଛୋଟ ଗିନାରେ ଅଧ ଗିନା ଭିଜେଇ ରଖିଥିଲି, ସିଏ ଗୋଟେ ଗିନା ହେଇଗଲା, ସେଥିରେ ଦେଇଦେଲି। ଏବଂ ସେଥିରେ 2 ବଡ଼ ଚାମଚ ମୁଁ ଧଳା ରାଶି ନେଇଛି, ସେଥିରେ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେବା, ହଳଦୀ କିଛି ଦେବା ଏବଂ ଲଙ୍କାଗୁଣ୍ଡ କିଛି ଦେବା। ମୁଁ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିଛି। ଜିରା ଗୁଣ୍ଡ ମଧ୍ୟ କିଛି ଦେବା ଏବଂ ଚିକେନ ମସଲା କିଛି ଦେବା। ଏବେ ଆସନ୍ତୁ, ଆମେ କାଟି ରଖିଥିବା ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ପକାଇ ନେବା। ଭୃସଙ୍ଗ ପତ୍ରର ବାସ୍ନା ବହୁତ ଭଲ। ଏଥିରେ ମୁଁ ହାଫ୍ ଚାମଚ ମ୍ୟାଗି ମସଲା ନେଇଛି। ଏ ମସଲାଟି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି ଅବା ନ ଦେଇପାରନ୍ତି। ଏବେ ସେଥିରେ 3 ବଡ଼ ଚାମଚ ବେସନ ଦେଇଦେବା। ବେସନକୁ ଦେଇ ସାରିଲା ପରେ ଆମେ ଗୋଳେଇ ନେବା। ଏଥିରେ ଚାହିଁଲେ ଆପଣ ଚାଉଳ ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଦେଖନ୍ତୁ, ଏବେ ବେସନକୁ ଦେଲି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆଳୁକୁ ଭଲସେ ଚକଟି ନେବା ଏବଂ ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ବେଳେ ଏଥିରେ ଆମେ ପାଣି ଦେବା ନାହିଁ। ଚୁଡ଼ାରେ ଯେହେତୁ ବତୁରା ହେଇଥିଲା ଚୁଡ଼ାଟି, ତା ଦେହରେ ପାଣି କିଛି ଅଛି, ତେଣୁ ପାଣି ଆଉ ନ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। କାରଣ ଏଇ ମିଶ୍ରଣଟି ଠିକ୍ ଭାବରେ ହେଲେ ଜଳଖିଆଟି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବା। ଯଦି ଏଇ ମିଶ୍ରଣଟି ଭଲ ହେବ ନାହିଁ, ସେଥିରେ ଆଉ ଗୋଟେ ଚାମଚ ବେସନ ବି ଦେଇପାରିବେ। ମିଶ୍ରଣଟି ମୋର ଭଲ ଭାବରେ ହେଇଗଲା। ଏବେ ଆସନ୍ତୁ, ରୋଟି ବେଲିବା ଚକିରେ ଆମେ ରୋଟି ଭଳିଆ ଏହାକୁ ବେଲି ନେବା। ବେଶୀ ପତଳା କରିବା ନାହିଁ କିମ୍ବା ମୋଟା କରିବା ନାହିଁ, ଠିକ୍ ସାଇଜରେ ଆମେ ବେଲି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ବେଲି ନେଲି। ଏବେ ଗୋଟେ ଛୋଟ ଗ୍ଲାସରେ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଦେଖାଯିବ ମଧ୍ୟ ବହୁତ ଭଲ ଏବଂ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଭଳି ଆମେ ତାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆଉ ରହିଥିବା ମିଶ୍ରଣକୁ ଆମେ ସେଇଭଳି ବେଲି ନେଇ ସେଇ ଗ୍ଲାସରେ ଆମେ କାଟି ନେବା। ବେଲିଲା ବେଳେ ମୁଁ ଏଥିରେ ତେଲ ଟିକେ ଦେଇ ବେଲିଛି, ନହେଲେ ଲାଗିଯିବ ଚକିରେ। ଦେଖନ୍ତୁ, ଏଇଭଳି ଆମେ କାଟି ନେଲୁ। ସେଇ ଭିତରେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ସେଇ ଚୁଡ଼ାର ମିଶ୍ରଣକୁ, କାଟିଥିବା ଚୁଡ଼ାର ମିଶ୍ରଣକୁ ଆମେ ସେଥିରେ ଗୋଟେ ଗୋଟେ କରି ପକାଇ ନେବା। ପକାଇ ସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବା ଏବଂ ପକାଇ ସାରିଲା ପରେ ଆମେ ସେଇ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଏବେ ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲା, ଅନ୍ୟ ପଟକୁ ଓଲଟାଇ ନେଲି। ଏବେ ସେଇ ଭିତରେ ଏପଟ ସେପଟ କରିନେବା। ଦେଖନ୍ତୁ, ବହୁତ ଭଲ କଲର୍ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଯେହେତୁ ଏଥିରେ ଧଳା ରାଶି ପଡ଼ିଛି, ତେଣୁ ଦେଖାଯାଉଛି ମଧ୍ୟ ଭଲ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଏଗୁଡ଼ିକ ଭଲ ଭାବରେ ହୋଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ମୋର ମସଲା ଦିଆ କାକରା ଗୁଡ଼ିକ ଭଲ ଭାବରେ ହୋଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, କାକରା ଗୁଡ଼ିକ ବହୁତ ବଢ଼ିଆ ଦେଖାଯାଉଛି। ଏବେ ସେଇ ପ୍ରୋସେସରେ ଆମେ କାଟି ରଖିଥିବା କାକରା ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବା।
ଏବଂ ଏବେ ମୋର ଗୋଟେ ପଟ ହେଇଗଲାଣି, ଅନ୍ୟ ପଟକୁ ଓଲଟାଇ ନେବା ଏବଂ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଏହାକୁ ଛାଣି ନେବା। ଦେଖନ୍ତୁ, କାକରା ଗୁଡ଼ିକ ଭଲ ଭାବରେ ହେଇଗଲାଣି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ମୋର ସେଇ କାକରା ଗୁଡ଼ିକ ଭଲ ଭାବରେ ହୋଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ଆଉ ରହିଥିବା ସେଇ ଚୁଡ଼ାର ମିଶ୍ରଣକୁ ଆମେ ସେଇଭଳି ବେଲି ନେଇ ଛୁରୀରେ କାଟି ନେବା କଟଲେଟ୍ ଟାଇପ୍ର। କାଟି ସାରିଲା ପରେ ଆମେ ଗୋଟେ ଗୋଟେ ଥାଳିକୁ ଉଠେଇ ନେବା ଏବଂ ଏହାକୁ ସେଇ ତେଲରେ ପକାଇ ନେବା। ପକାଇ ସାରିଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଗୋଟେ ପଟ ହେଇଗଲାଣି, ଅନ୍ୟ ପଟକୁ ଓଲଟାଇ ନେବା। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଯେହେତୁ ଏଥିରେ ଭୃସଙ୍ଗ ପତ୍ର ପଡ଼ିଛି, ତେଣୁ ତାର ବାସ୍ନା ବି ବହୁତ ଭଲ। ଏବେ କଟଲେଟ୍ ଗୁଡ଼ିକ ଭଲ ଭାବରେ ହୋଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ମୋର ଭଲ ଭାବରେ ଚୁଡ଼ାରେ ମସଲା ଦିଆ କାକରା ଏବଂ କିଛି କଟଲେଟ୍ ଭଲ ଭାବରେ ରେଡ଼ି ହେଇଗଲା। ତେଣୁ ଏଇଭଳି ଭାବରେ ଚୁଡ଼ାରେ ମସଲା ଦିଆ କାକରା ଏବଂ କିଛି କଟଲେଟ୍ ବନାନ୍ତୁ, ଗରମ ଗରମ ସସ୍ ସହିତ କିମ୍ବା ଧନିଆ ପତ୍ର ଚଟଣି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ସକାଳ କିମ୍ବା ସନ୍ଧ୍ୟାର ଜଳଖିଆ ଏହି ମସଲା ଦିଆ କାକରା ଏବଂ କଟଲେଟ୍ ସହିତ ଭାରି ଜମିବ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ରେସିପି ସହ। ଜୟ ଜଗନ୍ନାଥ।